ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଓଡ଼ିଆର practice set, grammar practice set 5 ରହୁଛି, ଯାହାକି OSSSର ଏକ୍ଜାମ୍ ପାଇଁ ରହୁଛି। OSSSC ବର୍ତ୍ତମାନ ଏକ୍ଜାମ୍ ହେବାକୁ ଯାଉଛି ଡିସେମ୍ବର 8ରେ, ତା ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ବନ୍ଧୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆତିଶଯ୍ୟ ବୁଝାଇବା ପାଇଁ ଧାତୁର କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? କୃତ୍, ଣିଚ୍, ଣଜ୍, ସନ୍। ଏଠି ଅପସନ୍ ଚାରିଟା ଦେଇଛି, ଏଠି କେଉଁ ଅପସନ୍ ହେବ ଦେଖନ୍ତୁ। ଏଠି ଣଜ୍ ହିଁ, ଏଠି ଏଇଟା ହିଁ ହେବ ଆନ୍ସର ଠିକ୍, ସି ନମ୍ବରଟା। ଗମନ କରିବା ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଗମନ କରିବାକୁ ଇଚ୍ଛାକୁ ଏକ ପଦରେ ପ୍ରକାଶ କରିବାକୁ ହେବ। ଏଠି ଆନ୍ସର ଏ ବି ସି ଡି ଦେଇଛି। ଯିଏ ଯିବାକୁ ଇଚ୍ଛା କରେ ତାକୁ କହନ୍ତି କ'ଣ? ଜିଗିସା କହନ୍ତି। ସେଠି ଜିଗିସା କହନ୍ତିନି, ଜିଗିମିଶା। ଜିଗିସା ମାନେ ଜାଣିବାର ଇଚ୍ଛା କହନ୍ତି ଏଇଟା। ତ ବି ହବ, ଏଠି ସି ହବ, ଜିଗମିଶା। ନିମ୍ନ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦ ଅଟେ? ଆଦେହରୁ କେଉଁଟି ଭିନ୍ନ ଧର୍ମୀ? ସବୁ ସେମ୍ ଟାଇପ୍ର ରହୁଛି, ଅଡ୍ ମ୍ୟାନ୍ ଆଉଟ୍ କୁହନ୍ତି ଏବଂ ସେଇ ଟାଇପ୍ର ରହୁଛି ଏଇଟା। ତ କେଉଁଠି ଏଠି ଆମର ଭିନ୍ନ ଧର୍ମୀ ଶବ୍ଦ? ବାସନ କୁସନ, ଲୁଗାପଟା, ବନ୍ଧୁବାନ୍ଧବ, ପେଟ ପାଟଣା, ଏ ସବୁ ହେଉଛି ଖାଇବା ପିଇବା, ବୁଝିବା, ପିନ୍ଧିବା ବିଷୟରେ, କିନ୍ତୁ ଏଇଟା ହେଉଛି ବନ୍ଧୁବାନ୍ଧବ ହେଉଛି ଅଲଗା ପ୍ରକାର ଶବ୍ଦ। 4 ନମ୍ବର, କେଉଁଟି ଭିନ୍ନ ଧର୍ମୀ ଶବ୍ଦ? ଆଦରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦ କହିବା, ଏଇଟା ସେମ୍ ରହୁଛି କୋଶ୍ଚିନ୍। ତମାସା, ପିଠିସା, ପିପାସା, ଜିଜ୍ଞାସା। 4 ନମ୍ବର, ଏସବୁ ଜାଣିବାର ଇଚ୍ଛା, କରିବାର ଇଚ୍ଛା, ପିଇବାର ଇଚ୍ଛା, କିନ୍ତୁ ତମାସା ହେଉଛି ଏଇଟା ହେଉଛି ଆନ୍ସର ହେବ, ଅଲଗା ରହିବ। 5 ନମ୍ବର, ଆରିସା, ଏହା କେଉଁ ଶବ୍ଦ? ଆରିସା ଗୋଟେ କେଉଁ ପ୍ରକାର ଶବ୍ଦ? ବୈଦେଶିକ, ଦେଶଜ, ତଦ୍ଭବ, ତତ୍ସମ। ଆରିସା 5 ନମ୍ବର ବି ଦେଶଜ ଶବ୍ଦ। ଏଇଟା ଦେଶ ଶବ୍ଦ, ବୈଦେଶିକ ହବନି ବା ତତ୍ସମ ହବନି ବା ତଦ୍ଭବ ହବନି, ଗୋଟେ ଦେଶ ଶବ୍ଦ। ଦେନ୍ ଣଜନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହାର ହୁଏ? ବିଶେଷ ପଦ, ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ। 6 ନମ୍ବର, ଏଠି କେଉଁ ପଦ ରୂପେ ବ୍ୟବହୃତ ହୋଇଥାଏ ଣଜନ୍ତ ଧାତୁ? ଏଠି ବିଶେଷଣ ପଦ ରୂପେ ବ୍ୟବହାର ହୋଇଥାଏ। ତ ଏଠି ଅପସନ ନମ୍ବର ହେଲା 6। 7 ନମ୍ବର, ଣିସ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହେଉଥିବା ଧାତୁ କି ଧାତୁ କୁହାଯାଏ? ଏଠି ହେଉଛି ଣିସ୍ ପ୍ରତ୍ୟୟ ଯୁକ୍ତ ହେବ ଧାତୁ କୁହନ୍ତୁ। ଣିସ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହେଉଥିବା ଧାତୁକୁ କେଉଁ ଧାତୁ କୁହାଯାଏ? କୃଦନ୍ତ, ତଦ୍ଧିତ, ସନନ୍ତ, ଣିଜନ୍ତ। 7 ନମ୍ବର ଅପସନ ହେଉଛି ଚାରିଟା ଦେଇଛି, କୃଦନ୍ତ, ତଦ୍ଧିତ, ଅଣଜନ୍ତ, ସନନ୍ତ, ଅଣିଜନ୍ତ, ସନନ୍ତ। 7 ନମ୍ବର ଅପସନ ଏଠି ହେବ ଡି ହେବ, ଡି ଅପସନ ହିଁ ଏଠି ଠିକ ହେବ। ଦେନ୍ ଯିବା ଜ୍ଞାପିତ, ଏଇ ଶବ୍ଦଟିର ମୂଳ ଧାତୁ କ'ଣ? ଜ୍ଞାପିତ ଶବ୍ଦର ମୂଳ ଧାତୁ କ'ଣ? ଜ୍ଞାପି, ଜ୍ଞାପ, ଗାଁ ଆଉ ଜ୍ଞାନ। 8 ନମ୍ବର ଅଛି ଜ୍ଞାପିତ ଶବ୍ଦର ମୂଳ ଧାତୁ ହେଉଛି ଜ୍ଞାନ। ଦେନ୍ ଯିବା କହି ବୋଲି ପାରେ ଯେ, ଯିଏ କହି ବୋଲି ପାରେ ତାକୁ ସେ ବିକେ ସେ। ଏଟା ହଉଛି ଗୋଟେ ଲୋକବାଣୀ ଅଛି, କହି ବୋଲି ପାରେ ଯିଏ ଡ୍ୟାସ୍ ବିକେ ସେ। ଯିଏ କହିପାରିଲା, ବୋଲି ପାଇଲା, ସବୁ ଠିକ ମ୍ୟାନେଜ କରିପାରିଲା, ତାକୁ ସେ କ'ଣ କରିପାରିବେ? ସେ ପଚା ଚିଙ୍ଗୁଡ଼ି ମଧ୍ୟ ବିକିଦିଏ। କଥା କହିପାରିଲେ ପଚା ଚିଙ୍ଗୁଡ଼ି ମଧ୍ୟ ସେ ବିକିଦେବ। ଯେତେ ଖରାପ ଜିନିଷ ହେଲେ ମଧ୍ୟ ସେ କହି ବୋଲି ମଧ୍ୟ ସେ ବିକିଦେବ। ଆନ୍ସର ହେଉଛି ଏଇଟା ହେବ। ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। କର୍ତ୍ତା, କର୍ମ, କ୍ରିୟା, କରଣକାରକ। ବାକ୍ୟ ଆରମ୍ଭରେ କୋଉ ପଦ ରୁହେ? କର୍ତ୍ତା, କର୍ମ, କ୍ରିୟା ଆଉ କରଣକାରକ। 10 ନମ୍ବର, ବାକ୍ୟ ଆରମ୍ଭରେ ଅବଭିୟସଲି କର୍ତ୍ତା ହିଁ ରୁହେ। ଏଠି ଯିବା 11 ନମ୍ବର କ୍ୱେଶ୍ଚିନ୍, ଶବ୍ଦଟିର ଶବ୍ଦ ରୂପ ଲେଖ। ଧ୍ରୁବ ଶବ୍ଦଟିର ଶବ୍ଦ ରୂପ ଲେଖ। ଦୁଧ, ଧ୍ରୁବଦ, ସରି, ଶୁଦ୍ଧ ରୂପ ଲେଖ। କୋଉଟା ଶୁଦ୍ଧ ଶବ୍ଦ ଆଉ ଧ୍ରୁବଟା କୋଉ ସ୍ପେଲିଂ ଠିକ ଆଦିରୁ? ଏ ଧ୍ରୁବ ଠିକ ହେବ ନା ଇଏ ଧ୍ରୁବ ଠିକ ହେବ ନା ଏ ଧ୍ରୁବ ଠିକ ସି ହେବ ନା ଡି ହେବ? ଆଦିରୁ ଶୁଦ୍ଧ ରୂପ କିଏ ଠିକ ଲେଖା ହେଇଛି? ତ ଆନ୍ସର ହେବ ଆପଣଙ୍କର ଏ ଧ୍ରୁବ ହିଁ ଠିକ, ଡି ନମ୍ବର ଠିକ ହେବ। ଇଏ ବି ଅଛି ଶୁଦ୍ଧ ରୂପ ଲେଖ ଉତ୍ତ୍ୟକ୍ତ, ଏଥିରୁ କୋଉ ଉତ୍ତ୍ୟକ୍ତ ଠିକ ହେବ? 12 ନମ୍ବର ଏଥିରୁ କୋଉଟା ଠିକ ହେବ, କୋଉଟା ସ୍ପେଲିଂ ଠିକ, ଉତ୍ତ୍ୟକ୍ତ କୋଉଟା ସ୍ପେଲିଂ ଠିକ? 12 ନମ୍ବର ଆପଣଙ୍କର ଏଇଟା ଏ ଉତ୍ତ୍ୟକ୍ତ ହିଁ ଠିକ ହେବ। ଶୁଦ୍ଧ ରୂପ ପୁଣି 13 ନମ୍ବର ସେଇ ସେମ୍ କ୍ୱେଶ୍ଚିନ୍ ଦେଇଛି, ଶଶିଭୂଷଣ କୋଉଟା ଠିକ ହେବ? ଏଥିରୁ କୋଉ ଶଶିଭୂଷଣଟା ଠିକ ହେବ? 13 ନମ୍ବର ଏ ବି ସି ଡି, ଏଠି ଦୀର୍ଘ ହେବ ନାହିଁ, ଏଠି ଦୀର୍ଘ ହେବ ନାହିଁ, ଏଠି ଶଶିଭୂଷଣ, ଏଠି ଭରେ ଦୀର୍ଘ ନାହିଁ ଭ, ତ ଏଠି ସିଟା ହିଁ ଠିକ ହେବ, ଶଶିଭୂଷଣ। ଦେନ୍ ଅଛି ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଉଚ୍ଚାରଣ କେମିତି ସନ୍ଧି ହେବ? ଉତ୍ ଯୁକ୍ତ ଚାରଣ, ଓ ଯୁକ୍ତ ଚରଣ, ଓ ଯୁକ୍ତ ଚାରଣ, ଓ ଯୁକ୍ତ ରଣ। 14 ନମ୍ବର ଏଠି ଅବଭିୟସଲି ଉତ୍ ଯୁକ୍ତ ଚାରଣ ହେଉଛି ଉତ୍ତାରଣ। ତ ବା ଦ ପଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କ ହୁଏ। ତ ବା ଦ ପଦ ପରେ ଡ ଥିଲେ ତ ଦ ସ୍ଥାନରେ କ ହୁଏ ବା କଣ ଏଠି ହୁଏ? ଏଠି 15 ନମ୍ବର ଦେଇଛି, ଏଇ ସ୍ଥାନ ଏଇଆ ଥିଲେ ତା ସ୍ଥାନରେ କଣ ହୁଏ? 15 ନମ୍ବର ଏଠି ସି ଡ ହୁଏ, କ ନୁହେଁ ଏଠି ଡ ହୁଏ। ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କଣ କୁହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହୁଏ ତାକୁ କଣ କୁହାଯାଏ? 16 ନମ୍ବର ଏଠି ଅପସନ୍ 16 ନମ୍ବର ଅଛି ଏଠି ବିଗ୍ରହ ବାକ୍ୟ, ସମାସ ନିଷ୍ପନ୍ନ ଶବ୍ଦ, ସମସ୍ତ ପଦ ଆଉ ସମସ୍ୟମାନ ପଦ। ଏଠି ଆନ୍ସର ହବ 16 ନମ୍ବର, ଏଠି ଆନ୍ସର 16 ନମ୍ବର ହବ ଏ। 16 ନମ୍ବର ଏଠି ଏ ହବ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବୁଝିଲା? ଯଦି ଯିବା ନେକ୍ସଟ କଣ ଅଛି। ଏଠି ଆନ୍ସର ହବ ବିଗ୍ରହ ବାକ୍ୟ। 16 ନମ୍ବର ଏଠି ଏ ହେବ ବିଗ୍ରହ ବାକ୍ୟ ବୋଲି କୁହାଯାଏ। 17 ନମ୍ବର ହେଉଛି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଏଠି ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ? 8, 7, 6, 5। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏଠି? 8, 5, 6, 7। 17 ନମ୍ବର ଏଠି 6 ଭାଗରେ ବିଭକ୍ତ କରାଯାଏ। ଯେଉଁ ସମାସର ସମସ୍ତ ପଦର ବିଭକ୍ତ ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ ଡ୍ୟାସ୍ ସମାସ କୁହାଯାଏ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତ ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ଡ୍ୟାସ୍ ସମାସ କୁହାଯାଏ। ଉପପଦ ତତ୍ପୁରୁଷ, କର୍ମଧାରୟ ତତ୍ପୁରୁଷ। ଏଠି 18 ନମ୍ବର ଅଛି କୋଉ ସମାସ କୁହାଯାଏ? ଏଠି 18 ନମ୍ବର ଅଛି ଆନ୍ସର ସି ତତ୍ପୁରୁଷ ବୋଲି କୁହାଯାଏ। ଯିବା 19 ନମ୍ବର, ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କୋଉ ସମାସ କହନ୍ତି? ବିଶେଷଣ ଆଉ ବିଶେଷ ପଦକୁ ନେଇ ରୂପକ, କର୍ମଧାରୟ, ତତ୍ପୁରୁଷ, ଅଲୋକ, କର୍ମଧାରୟ। ତ ଏଠି 19 ନମ୍ବର ଦେଇଛି କଣ ହବ ଦେଖ, ବିଶେଷ ବିଶେଷଣ ପଦକୁ ନେଇ ଏଠି କର୍ମଧାରୟ ସମାସ ଗଠିତ ହୁଏ। ତାପରେ ଯିବା ଆମେ ଏଇଟା ଯାହାକି 19 ନମ୍ବର କୋଶ୍ଚିନ୍। ଏଇଟା ହେଉଛି ସର୍ଟ ଟାଇପର ବା ଗ୍ରାମାର ଖାଲି ରହୁଛି, ଯାହାକି ଯିବା ନେକ୍ସଟ କୋଶ୍ଚିନ୍। ଦେନ୍ 20 ନମ୍ବର କୋଶ୍ଚିନ୍ ଅଛି ଉପମାନ। 20 ନମ୍ବର କୋଶ୍ଚିନ୍ ଅଛି ଉପମାନ। ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ପାଇଁ ଯେଉଁ ସମାସ ଥାଏ ତାକୁ କେଉଁ ସମାସ କହନ୍ତି? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ପାଇଁ 20 ନମ୍ବର ଆନ୍ସର ଦେଇଛି ଏଠି ଚାରିଟା ଅପସନ୍ ଦେଇଛି ABCD, ରୂପକ କର୍ମଧାରୟ, କର୍ମଧାରୟ ସମାସ, ଉପମିତ କର୍ମଧାରୟ ଏବଂ ଅଲୋକ ସମାସ। ଆଦେହରୁ କୋଉଟା ହବ ଦେଖନ୍ତୁ। 20 ନମ୍ବର ଏ ହବ ରୂପକ କର୍ମଧାରୟ। ଆନ୍ସର ହେଉଛି ରୂପକ କର୍ମଧାରୟ ସମାସ। ତାପରେ ଅନୁଚ୍ଛେଦ ଦେଇ ତାକୁ ପଢିବା, ଦେନ୍ ତାର ଆନ୍ସର କରିବା। ତର୍କଶାସ୍ତ୍ରର ମହାନ ପଣ୍ଡିତ ଥିଲେ ରାମନାଥ।
ନବଦ୍ୱୀପ ନିକଟସ୍ଥ ଏକ ବନ ପ୍ରଦେଶରେ ଗୁରୁକୁଳ ସ୍ଥାପନ କରି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେହି ସମୟରେ କୃଷ୍ଣନଗର ରାଜା ଥିଲେ ମହାରାଜ ଶିବଚନ୍ଦ୍ର। ଶିବଚନ୍ଦ୍ର ଖାଲି ପ୍ରଜାବତ୍ସଳ ରାଜା ନଥିଲେ, ଜଣେ ବିଦ୍ୟାନୁରାଗୀ ମଧ୍ୟ ଥିଲେ। ତାଙ୍କର ଶାସନରେ ପ୍ରଜାମାନେ ସୁଖ ଶାନ୍ତିରେ ଥିଲେ। ଜ୍ଞାନୀ ବିଦ୍ୱାନମାନଙ୍କ ପ୍ରତି ତାଙ୍କର ଅହେତୁକ ଶ୍ରଦ୍ଧା ହେତୁ ସେମାନେ ରାଜଦରବାରରେ ଯଥୋଚିତ ସମ୍ମାନ ପାଉଥିଲେ। ରାଜା ପଣ୍ଡିତ ରାମନାଥଙ୍କ ଖ୍ୟାତି ସମ୍ପର୍କରେ ଶୁଣିବାକୁ ପାଇ ତାଙ୍କୁ ସାକ୍ଷାତ କରିବାକୁ ଇଚ୍ଛା କଲେ। ହଠାତ୍ ଦିନେ ରାଜ କର୍ମଚାରୀମାନଙ୍କୁ ନେଇ ରାଜା ପଣ୍ଡିତଙ୍କ ଆଶ୍ରମରେ ପହଞ୍ଚିଲେ। ରାଜାଙ୍କୁ ଅପ୍ରତ୍ୟାଶିତ ଆଗମନରେ ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଗଲେ। ସୌଜନ୍ୟ ରକ୍ଷାପୂର୍ବକ ପଣ୍ଡିତ ରାଜାଙ୍କର ସମୁଚିତ ସତ୍କାର କଲେ। କିଛି କ୍ଷଣ ଆଲୋଚନା ପରେ ରାଜା ପଣ୍ଡିତଙ୍କୁ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି? ରାଜନ, ଈଶ୍ୱର ଦୟାମୟ, ସେ ମୋର ସକଳ ପ୍ରକାର ଆବଶ୍ୟକତା ପୂର୍ଣ୍ଣ କରିଦେଉଛନ୍ତି। ମୁଁ କୌଣସି ଅଭାବ ଅନୁଭବ କରିନାହିଁ ଏଯାଏ। ମୁଁ ଏବେ ପୂର୍ଣ୍ଣ ବା ସକଳ ବସ୍ତୁ ଲାଭରେ ସମର୍ଥ ଅଛି। ପୂର୍ଣ୍ଣ କୁଟୀରରେ ରହୁଥିବା ପଣ୍ଡିତଙ୍କ ଦୀନତା ରାଜାଙ୍କ ଦୃଷ୍ଟିରେ ପଡ଼ିଥିଲା। ତେଣୁ ସାହାଯ୍ୟ କରିବା ପାଇଁ ରାଜା ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ରାଜାନୁଗ୍ରହ ଖୁବ୍ ସହଜରେ ଏଡ଼ାଇଗଲେ ପଣ୍ଡିତ। ମୁଁ ଘର ଖର୍ଚ୍ଚ ସମ୍ପର୍କରେ ପଚାରୁଥିଲି, କିଛି ଦିନ କଠିନ ପରିସ୍ଥିତିର ସାମନା କରୁନାହାନ୍ତି? ରାଜା ପଚାରିଲେ। ପଣ୍ଡିତ ଅଳ୍ପ ହସି କହିଲେ, ଘର ଖର୍ଚ୍ଚ ଆଦି ବାବଦରେ ମୋର ବିଶେଷ ଜ୍ଞାନ ନାହିଁ। ମୋ ଠାରୁ ଅଧିକ ଗୃହପତ୍ନୀ ଏ ସମ୍ପର୍କରେ ଜାଣିଛନ୍ତି, ତେଣୁ ସେ ହିଁ କହିପାରିବେ। ଯଦି ଆପଣ କିଛି ପଚାରିବାର ଅଛି ତେବେ ତାଙ୍କୁ ପଚାରି ପାରନ୍ତି, ଯେହେତୁ ସେ ଘର ଚଳାଇବା ଦାୟିତ୍ୱ ନେଇଛନ୍ତି। ମହାରାଜ ପଣ୍ଡିତଙ୍କ ପତ୍ନୀଙ୍କୁ ଭେଟି ସେ ପ୍ରଶ୍ନ ପଚାରିଲେ, ମାତାଜୀ, ଘର ଚଳାଇବା ଦିଗରେ କିଛି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ତ? ଦେନ୍ ଯିବା କ'ଣ ଅଛି। ଏଭଳି ପ୍ରଶ୍ନ ଶୁଣି ଗୃହପତ୍ନୀ ହସି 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 ଉତ୍ତର ଦେଲେ, ପ୍ରତ୍ୟେକ ମନୁଷ୍ୟକୁ ପରମାତ୍ମା ତ ଜୀବନ ରୂପୀ ଜାଗିରି ପ୍ରଥମରୁ ଦେଇଛନ୍ତି। ଏ କ୍ଷେତ୍ରରେ ଅନ୍ୟ ଏକ ଜାଗିରିର ଆବଶ୍ୟକତା କ'ଣ ଥାଇପାରେ? ଯିଏ ଜୀବନ ରୂପୀ ଓ ଜାଗିରିକୁ ଉଚିତ ପ୍ରକାର ସମ୍ଭାଳି ନଥାଏ, ତାଙ୍କର ଅନ୍ୟ କୌଣସି ଦ୍ରବ୍ୟରେ ସାମାନ୍ତମ୍ୟ ଆବଶ୍ୟକତା ନଥାଏ। ମହାରାଜ, ସାଧକ ଦମ୍ପତିଙ୍କ ଏକାଦୃଶ୍ୟ ନିର୍ଲୋଭ ତଥା ମହତ୍ପଣା ଦେଖି ତାଙ୍କଠାରେ ମହାରାଜଙ୍କ ମସ୍ତକ ଭକ୍ତିରେ ନତ ହୋଇଗଲା। ପରମାତ୍ମାଙ୍କ ଆଦର୍ଶବାଦକୁ ଯେଉଁମାନେ ଜୀବନରେ ଶ୍ରେଷ୍ଠ ସମ୍ପଦ ବୋଲି ଧରି ନେଉଛନ୍ତି, ବାସ୍ତବରେ ସେମାନଙ୍କର ଆଉ କୌଣସି ସମ୍ପଦର ଆବଶ୍ୟକତା ନଥାଏ। ସାଧକ ଜୀବନ ଇଏ ହେଉଛି ଶ୍ରେଷ୍ଠ ସମ୍ପଦ। ତ ଏଇ ଥିଲା ଯାହାକି ଆପଣଙ୍କର ଅନୁଚ୍ଛେଦ। ଯିବା କୋଶ୍ଚିନ୍ ପଚାରିଛି କ'ଣ, ରାଜା ପଣ୍ଡିତଙ୍କୁ କ'ଣ ଦେବାକୁ ଇଚ୍ଛା କଲେ? ଏଠି 21 ନମ୍ବର ସି ହେବ ଗ୍ରାମ ବା ଜାଗିରି। ପରମାତ୍ମା ମନୁଷ୍ୟକୁ ପ୍ରଥମରୁ ଡ୍ୟାସ୍ ଜାଗିରି ଦେଇଛନ୍ତି। 22 ନମ୍ବର ଏଠି ହେଉଛି ଜୀବନ ରୂପୀ ଜାଗିରି ଦେଇଛନ୍ତି। ଜୀବନ ଶ୍ରେଷ୍ଠ ସମ୍ପଦ କ'ଣ? 23 ନମ୍ବର ପ୍ରଭୁ ଆଶୀର୍ବାଦ। ସାଧକ ଜୀବନ ଶ୍ରେଷ୍ଠ ସମ୍ପଦ କ'ଣ? ଭଗବତ ପ୍ରାପ୍ତି। ସାଧକର ପତ୍ନୀ ଡ୍ୟାସ୍ ଥିଲେ, ଏଠି ନିର୍ଲୋଭ ଥିଲେ। ଏ ଥିଲା 25ଟା କୋଶ୍ଚିନ୍ ଯାହାକି ସେଟ୍ 5 OSSSC Odia.